ଫ୍ରାନ୍ସରେ ଅଟକ ଥିବା ବିମାନକୁ ମିଳିଛି ଉଡ଼ାଣ ଅନୁମତି। ବିମାନଟି ଫ୍ରାନ୍ସର ଭେଣ୍ଟ୍ରି ବିମାନ ବନ୍ଦରରୁ ଉଡ଼ାଣ ଭରିଛି। ମଙ୍ଗଳବାର ସକାଳେ ବିମାନଟି ମୁମ୍ବାଇରେ ପହଞ୍ଚିବ। ମାନବ ଚାଲାଣ ସନ୍ଦେହରେ ଫ୍ରାନ୍ସର ଭେଣ୍ଟ୍ରି ବିମାନ ବନ୍ଦରରେ ବିମାନଟିକୁ ଅଟକ ରଖାଯାଇଥିଲା। 303 ଜଣ ଭାରତୀୟଙ୍କୁ ନେଇ ଯାଉଥିବା ରୋମାନିଆର A340 ବିମାନକୁ ଶୁକ୍ରବାରଠାରୁ ଅଟକ ରଖାଯାଇଥିଲା। ବିମାନଟି ଭେଣ୍ଟ୍ରି ବିମାନ ବନ୍ଦରରେ ଇନ୍ଧନ ଭରିବା ପାଇଁ ଅଟକିଥିବା ବେଳେ ଫ୍ରାନ୍ସ ପୁଲିସ ଅଧିକାରୀମାନେ ମାନବ ଚାଲାଣ ସନ୍ଦେହରେ ବିମାନକୁ ଅଟକ ରଖିଥିଲେ। ବିମାନଟି ଗତ ଗୁରୁବାର ଦୁବାଇରୁ ନିକାରାଗୁଆ ଅଭିମୁଖେ ବାହାରିଥିଲା। ଏହି ଖବର ମିଳିବା ପରେ ଭାରତୀୟ ଦୂତାବାସ ପକ୍ଷରୁ ତୁରନ୍ତ ଫ୍ରାନ୍ସ ପ୍ରତିପକ୍ଷଙ୍କ ସହ ଯୋଗାଯୋଗ କରାଯାଇଥିଲା। ରବିବାର ଫ୍ରାନ୍ସର ଏକ ଅଦାଲତରେ ଏହି ମାମଲାର ଶୁଣାଣି ହେବା ପରେ ବିମାନଟିକୁ ଭାରତ ପଠାଇବାକୁ ନିର୍ଦ୍ଦେଶ ମିଳିଥିଲା। ପୂର୍ବରୁ ଫ୍ରାନ୍ସ ପୁଲିସ ସମସ୍ତ ଯାତ୍ରୀଙ୍କୁ ପଚରାଉଚରା ପରେ ସେମାନଙ୍କୁ ଛାଡ଼ି ଦେଇଥିବା କହିଛନ୍ତି ସେହି ଏୟାରଲାଇନ୍ସର ଓକିଲ ଲିଲିଆନା ବାକାୟକୋ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ। ପ୍ରଫେସର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଫ୍ରାନ୍ସରେ ଯେଉଁ ବିମାନଟି ଅଟକ ଥିଲା ଏବଂ କୋଉଠି ନା କୋଉଠି ବିମାନ ଚାଲାଣ ହେଉଥିବା ସନ୍ଦେହରେ ବିମାନଟିକୁ ଅଟକ ରଖାଯାଇଥିଲା, ଏବେ ଭାରତୀୟ ଦୂତାବାସ ହସ୍ତକ୍ଷେପରେ ବିମାନଟିକୁ ରିଲିଜ୍ କରାଯାଇଛି, ବିମାନଟିକୁ ଭାରତକୁ ଆସିବା ପାଇଁ ନିର୍ଦ୍ଦେଶ ମିଳିଛି। ଇଏ ପୁରା ଆଫେୟାରକୁ ଆପଣ କେମିତି ଦେଖୁଛନ୍ତି ପ୍ରଫେସର ଚୌଧୁରୀ?
ମ୍ୟାମ୍, କୋଉଠି ନା କୋଉଠି ଯୋଉ ସନ୍ଦେହ ଥିଲା କି ଏଇ ଯୋଉ 303 ଭାରତୀୟ, ଯାହାର ମ୍ୟାକ୍ସିମମ୍ ପଞ୍ଜାବରୁ ଥିଲେ ଆଉ କେତେ ଜଣ ହରିୟାଣାରୁ, ସେମାନେ ଡଙ୍କି ରୁଟ୍ ଥ୍ରୁରୁ କାନାଡା ଆଉ ୟୁଏସଏ ପଶିବାର ଚେଷ୍ଟା କରୁଥିଲେ। ମ୍ୟାକ୍ସିମମ୍ ୟୁଏସଏ ହିଁ ପଶିବାର ଚେଷ୍ଟା କରୁଥିଲେ। ନିକାରାଗୁଆ ଏବେ କାଫି ବହୁତ ବଡ ଡେଷ୍ଟିନେସନ ହେଇଗଲାଣି, ପାନାମା ନିକାରାଗୁଆ, ଯୋଉଠି ଇଣ୍ଡିଆନ୍ସ ମାନେ ଲ୍ୟାଣ୍ଡ କରିକି ତାପରେ ଅବୈଧ ରୂପରେ ଚାଲି ଚାଲି ଇଲିଗାଲି ମେକ୍ସିକୋ ବର୍ଡର କ୍ରସ୍ କରୁଛନ୍ତି। ଆରେ ବହୁତ ସାରା ରାକେଟ୍ସ ବି ଇନଭଲ୍ଭ ଅଛି, ଅନ୍ତରାଷ୍ଟ୍ରୀୟ ରାକେଟ୍ସ, ଖାସ କରି ରୋମାନିଆ, ଦୁବାଇ ଆଉ ଇଣ୍ଡିଆରୁ ବି ଟ୍ରାଭେଲ ଏଜେଣ୍ଟ ମାନେ ଆରେ ମିଶିକି ଅଛନ୍ତି।
ପ୍ରଫେସର ଚୌଧୁରୀ, ଏଇ ଯୋଉ ସ୍ପେସିଫିକ ବିମାନ A340, ୟାକୁ ସନ୍ଦେହ କାହିଁକି କରାଗଲା? ୟାର ପୃଷ୍ଠଭୂମି କ'ଣ?
ଏକ ତ ଫ୍ରେଞ୍ଚ ପୁଲିସକୁ ଗୋଟେ ଆନୋନିମସ୍ ଟିପ୍ ଅଫ୍ କି ଖବର ମିଳିଥିଲା ଯେ ଆଇରେ ହ୍ୟୁମାନ ଟ୍ରାଫିକିଂ ରେ ଲୋକ ୟୁଜ ହଉଛନ୍ତି। ରୋମାନିଆ ଏବେ ଦୁନିଆର ପେଣ୍ଠସ୍ଥଳ ହ୍ୟୁମାନ ଟ୍ରାଫିକିଂ ଆଉ ହ୍ୟୁମାନ ପ୍ରଷ୍ଟିଟ୍ୟୁସନ ପାଇଁ। ସେଠାର ଚାର୍ଟର ପ୍ଲେନ୍ସ ଯାକ ବି କାଫି ବଦନାମ ହେଇସାରିଲେଣି ଦୁନିଆ ସାରା। ସୋ ବହୁତ କଣ୍ଟ୍ରି ମାନେ ଏବେ ରୋମାନିଆନ ପ୍ଲେନ୍ସ ଉପରେ କଡା ନଜର ରଖୁଛନ୍ତି। ରୋମାନିଆ ହେଲା, ମୋଲଡୋଭା ହେଲା, ବୁଲଗେରିଆ ହେଲା। ସୋ ସେଇ ଯୋଗୁ ହିଁ ସନ୍ଦେହ ହେଲା। ପ୍ଲସ୍ ନିକାରାଗୁଆ ଏମିତି ଗୋଟେ ଦେଶ ଯୋଉଠି ବେଶୀ ଭାରତୀୟ ରହନ୍ତିନି। ମୁଁ ତ ନିଜେ ନିକାରାଗୁଆ ଯାଇଛି, ତ ମୁଁ ନିଜେ ଦେଖିଛି କି ମ୍ୟାକ୍ସିମମ୍ 12 କି 14ଟା ଭାରତୀୟ ସେଇଠି ଥିବେ। ତ ଏତେ ସଂଖ୍ୟାରେ ଭାରତୀୟ, ତାଙ୍କରୁ ବି ବହୁତ ଜଣ ପିଲା ଲୋକ, 18ରୁ କମ ଏଜର, ସେମାନେ ହଠାତ୍ ଗୋଟେ ଚାର୍ଟର ପ୍ଲେନ କରିକି ଦୁବାଇରୁ ନିକାରାଗୁଆ ଯିବାର, ଏଇଟା ଆଗରୁ ହିଁ ସନ୍ଦେହଜନକ ଜିନିଷ। ଶାହରୁଖ ଖାନର ଗୋଟେ ପିକ୍ଚର ବି ଉପରେ ଆସିଛି, ଯାହାର ନାଁ ହେଲା ଡଙ୍କି। ଆଉ ଏଇଟା ବହୁତ ପପୁଲାର ହେଇଗଲାଣି କି ଇଣ୍ଡିଆନ୍ସ ମାନେ ଇଲିଗାଲି କ୍ରସ୍ ଓଭର କରିବା ଚେଷ୍ଟା କରୁଛନ୍ତି ୟୁଏସଏ ଭିତରକୁ, ସୋ କଲ୍ଡ ଆମର ଆମେରିକାନ ଡ୍ରିମ୍ ପାଇଁ। ଆଉ ଏଇ ବର୍ଷ ହିଁ କରିବନ ଲକ୍ଷେ ଭାରତୀୟ ମାନଙ୍କୁ ଇଲିଗାଲି ୟୁଏସଏ ପଶିବାର ଚେଷ୍ଟା ବେଳକୁ ଧରା କରା ପଡିଲା, ଆଉ ଥରେ
ବିଲକୁଲ, ଆପଣ ଯେମିତି କହୁଛନ୍ତି ଇଲିଗାଲି ବହୁତ ଲୋକ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ଏ ବିମାନ ବନ୍ଦରଟିକୁ ସନ୍ଦେହ ଘେରରେ ରଖାଯାଇଥିଲା ଏବଂ ୟାକୁ ଅଟକ ରଖାଯାଇଥିଲା। ତେବେ ଏବେ ଭାରତୀୟ ଦୂତାବାସର ହସ୍ତକ୍ଷେପ ପରେ ଫ୍ରାନ୍ସରେ ଅଟକ ଥିବା ବିମାନକୁ ଉଡ଼ାଣ ଅନୁମତି ମିଳିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ।